ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜିର ଏହି ଭିଡ଼ିଓରେ ସର୍ବପ୍ରଥମେ ସମସ୍ତ ଜନତାଙ୍କୁ ଧନ୍ୟବାଦ ଦେବି। ତାପରେ ପରେ ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସମସ୍ତ ଜନତାଙ୍କୁ ପରିବର୍ତ୍ତନକୁ ନେଇକି ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଛି। ତାପରେ ମଧ୍ୟ ଜନତା ପଥଭ୍ରଷ୍ଟ ନ ହେଇ ଏକମନ ଏକମତ ହେଇ କାମ କରିଛନ୍ତି। ତାପରେ ଯାଇ ଆଜି ଏଇ ନୂଆ ସକାଳ ଦେଖିବାକୁ ମିଳିଛି। ଆଜିର ଏହି ସୁନେଲି ସକାଳ ଦେଖିବା ପାଇଁ ପ୍ରତ୍ୟେକ ଜନତା କିଛି କିଛି ପରିଶ୍ରମ କରିଛନ୍ତି। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ଆଶୀର୍ବାଦ ଅଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ତ ଆଜି ପରିବର୍ତ୍ତନର ସକାଳ ଆମେ ଦେଖିପାରିଲୁ। ତେଣୁ ସମସ୍ତ ଜନତାଙ୍କୁ ଶତବାର ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି ବୋଲି ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାରଙ୍କ ଭାଗ୍ୟକୁଣ୍ଡଳୀ ସହିତ ଆମର ଓଡ଼ିଶାର କୋଟି କୋଟି ଜନତାଙ୍କ ଭାଗ୍ୟ ଯୋଡ଼ି ଦେଇଛନ୍ତି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାରଙ୍କ ସହିତ ନିର୍ବାଚନ ପୂର୍ବରୁ କ'ଣ ଘଟିଥିଲା?
କଣ ବିଧାୟକ ନାହିଁ?
ଏବେ ଆପଣ ନୁହନ୍ତି
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ନିୟମ ଖରାପ କରୁଛନ୍ତି କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ଆପଣ କହୁଛନ୍ତି ନିୟମ ଖରାପ କଲେ ମତେ କଣ କରିବା କରନ୍ତୁ, କରନ୍ତୁ, କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଇଠି।
କହିଦେବୁ।
ମୁଁ କଥା ହଉଛି,
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି?
ଏସବୁରୁ ଏତେ
କଣ ହୁଏ?
ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଅଫିସରମାନେ ବିଜୁ ଜନତା ଦଳର ପାୱାରରେ ଆଦିବାସୀ ଲୋକମାନଙ୍କୁ କେମିତି ହଇରାଣ ହରକତ କରୁଥିଲେ, ଏଇଟା ଗୋଟିଏ ତାର ଉଦାହରଣ। ବା ଯଦି ଜଣେ ବିଧାୟକଙ୍କୁ ଏମିତି ବ୍ୟବହାର କରାଯାଉଛି, ତେବେ ଚିନ୍ତା କରନ୍ତୁ ସାଧାରଣ ଜନତାଙ୍କୁ କେମିତି ବ୍ୟବହାର କରାଯାଉଥିଲା।
ଆମ କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା ଅବରୋଧ କରିଥିଲେ। ଏବଂ ଯେହେତୁ ମା ମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ IIC ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। IIC ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? IICର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା, ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡକା ହେଇଥିଲା। ସିଏ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି। ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା ମାନେ ଡାକିଲେ, ମୁଁ ଏଠି ବସିଛି। ଏଠି ଥାନା ବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ IIC କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି, ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାଉ, ମୁଁ କ'ଣ ଏଠି ଭୋଟ ମାଗିବା ପାଇଁ ଆସିଛି କି?
ଏଇଠି ଖାଲି ମୁଁ ପଦେ କହୁଛି, ଶୁଣନ୍ତୁ। ଯେଉଁ ଅଫିସରମାନେ ଗାଦି ଏବଂ ବର୍ଦ୍ଦିର ସଦୁପଯୋଗ ବା ସମ୍ମାନ ରକ୍ଷା କରିପାରୁନାହାନ୍ତି, ସେଇ ଅଫିସରମାନଙ୍କୁ ସେହି ସ୍ଥାନରୁ ତୁରନ୍ତ ବହିଷ୍କାର କରାଯାଉ। ଏମିତି କିଛି ପୋଲିସ ଅଫିସରମାନଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଲିଷ୍ଟ ତିଆରି କରାଯାଇଛି, ଆଗକୁ ଆକ୍ସନ୍ ନିଆଯିବ। ଯେଉଁ ଅଫିସରମାନେ ବର୍ଦ୍ଦି ପିନ୍ଧି ସାଧାରଣ ଜନତାଙ୍କୁ ନାଲି ଆଖି ଦେଖାଉଥିଲେ, ଏବେ ତାର ବହୁମୂଲ୍ୟ ଦେବାକୁ ପଡ଼ିବ। କଥାରେ ଅଛି, ସମୟ ବଡ଼ ବଳବାନ। ସମୟ ଆଜି ସେଇଠି ଆସି ପହଞ୍ଚି ଯାଇଛି। ଏଇଠୁ ଏବେ ଘଣ୍ଟାର ସମୟ କଣ୍ଟା ଓଲଟା ବୁଲିବା ଆରମ୍ଭ କରିବ। ଆମ ଜିଲ୍ଲା ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଯେତେବେଳେ ମହାମହିମ ରାଷ୍ଟ୍ରପତି ହେଲେ, ସେତେବେଳେ ବି ଖୁସି ଲାଗୁଥିଲା, କିନ୍ତୁ ସେଇ ଖୁସିଠାରୁ ଆଜିର ଖୁସି ଦୁଇ ଗୁଣା ବଢ଼ିଯାଇଛି। କାହିଁକି ନା ଆମ ଜାତି ଭାଇ ଆମମାନଙ୍କୁ ଭିତରୁ ଜଣେ ଆମମାନଙ୍କ ପାଇଁ କିଛି କରିପାରିବାର ସୌଭାଗ୍ୟ ଲାଭ କରିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଲାଗୁଛି। ଆମ ଭାଷା କହିପାରୁଥିବା ଜଣେ ଓଡ଼ିଆ ଲୋକ ଆଜି ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏସବୁ ସମ୍ଭବ ହେଇଛି କେବଳ ମୋଦିଜୀଙ୍କ ପାଇଁ। ତେଣୁକରି ଏଇଠି ଥାଇ ମୋଦିଜୀଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ନୂତନ ମୁଖ୍ୟମନ୍ତ୍ରୀ ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ଦିନରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାରେ ସଫଳ ହେଇପାରିଛନ୍ତି। ତେଣୁ ଆଗକୁ ଯାହା ସବୁ ବାକି ରହିଲା, ସମୟ ଆସିଲେ ଜଣାପଡ଼ିବ। ବେଶୀ ବ୍ୟସ୍ତ ହେବା ନାହିଁ। ଯାହା ସବୁ ଘଟୁଛି, ଯାହା ସବୁ ହେଉଛି, ଦେଖିବାର ଅଛି। ଯଦି କେଉଁଠି ଭୁଲ ରହିଯାଉଛି, ଆମମାନଙ୍କୁ ହିଁ ସୁଧାରିବାର ଅଛି। ତେଣୁକରି ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କ ସାଥ ଦେବା। ଆଜି ପାଇଁ ରହୁଛି, ନମସ୍କାର।